ନାରାୟଣପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ପଞ୍ଚମ ସମିତି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲାଡ଼ି ତ୍ରିନାଥ, ଉପାଧ୍ୟକ୍ଷା ଶ୍ରୀମତୀ ରିନୁ ଦାସ, ସାଂସଦ ପ୍ରତିନିଧି ଶ୍ରୀ ସପନ ସରିତ ତୁରୁକୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପୀୟୁଷ ଲୁହାର, ତତ୍ସହିତ ନଅ ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ପରିମଳ ଉପରେ ମୁଁ କହିବା ପାଇଁ ଚାହୁଁଛି, ଆମେ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚମାନଙ୍କୁ ଆହ୍ୱାନ କରିଛୁ, ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟିଏ ଡମ୍ପିଂ ୟାର୍ଡ଼ ଚୟନ କରିବା ପାଇଁ। ଯେଉଁ ମଇଳା ଆବର୍ଜନା ବାହାରିଲା, ଆମେ ଗୋଟିଏ ମଇଳା ଆବର୍ଜନା ଗାଡ଼ିରେ ନେଇକି ସେ ମଇଳା ଆବର୍ଜନା ଡମ୍ପିଂ ୟାର୍ଡ଼ରେ ପକାଇବା ପାଇଁ। ତତ୍ସହିତ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ବୁଲେଇ ସଚେତନ କରିବା, ସେମାନେ ଯେମିତି ଡଷ୍ଟବିନ୍ ୟୁଜ୍ କରିବେ, ଯେଉଁ ମଇଳା ଆବର୍ଜନା ନିଜର ଡଷ୍ଟବିନ୍ରେ ରଖିବେ। ସେ ଡଷ୍ଟବିନ୍ ରଖିକି ଯେତେବେଳେ ପଞ୍ଚାୟତର ଠେଲା ଗାଡ଼ି ଆସିଲା, ସେଇ ଠେଲା ଗାଡ଼ିରେ ପକାଇଲେ ସେମାନେ ନେଇକି ଡମ୍ପିଂ ୟାର୍ଡ଼ରେ ପକାଇବେ। ଏହିଭଳି ଯଦି ଆମେ ସଚେତନ କରିବା, ନିଶ୍ଚୟ ଆମ ଅଞ୍ଚଳରେ ସ୍ୱଚ୍ଛତା ଆସିବା ସହିତ ଗୋଟିଏ ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ। ଦାୟିତ୍ୱ ଦେଇଛୁ କାର୍ଯ୍ୟନିର୍ବାହୀ ଅଧିକାରୀ, ତାପରେ ଜିଆର୍ଏସ୍ ମାନଙ୍କୁ ଦାୟିତ୍ୱ ଦେଇଛୁ। ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ତି 31 ତାରିଖ ସୁଦ୍ଧା eKYC ସମାପ୍ତ କରିବା ପାଇଁ। ଯଦି 31 ତାରିଖ ସୁଦ୍ଧା ଯେଉଁମାନେ eKYC ଜଡ଼ିତ କଲେ ନାହିଁ, ସେମାନଙ୍କର ରେସନ କାର୍ଡ଼ କଟିଯିବ। ତତ୍ସହିତ ସେମାନେ ଯେଉଁ ହେଲ୍ଥ କାର୍ଡ଼ ପାଇଥିଲେ, ସେ ହେଲ୍ଥ କାର୍ଡ଼ ବି କଟିଯିବ। ତେଣୁ ଆମେ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବରମାନଙ୍କୁ ଆହ୍ୱାନ କରିଛୁ, ସେମାନେ ଯେମିତି ୱାର୍ଡ଼ ସ୍ତରରୁ ସଚେତନ କରିବେ।
ଉକ୍ତ ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ପାନୀୟ ଜଳ, ଆର୍ଏଚ୍ ବ୍ୟବସ୍ଥା ଏବଂ ଏହି ଆଦିବାସୀ ବହୁଳ ଅଞ୍ଚଳ କେମିତି ବିକାଶ ଧାରାରେ ଆଗକୁ ବଢ଼ିବ, ସେଥିପ୍ରତି ଉକ୍ତ ବୈଠକରେ ସମାଲୋଚନା କରାଯାଇଥିଲା। ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।